100% ମାଆଙ୍କ ଭିତରୁ 99% ମାଆ ମାନଙ୍କର ଗୋଟେ କମ୍ପ୍ଲେନ୍, ମୋ ପିଲା ଖାଉନି, ମୋ ପିଲାର ଓଜନ ବଢ଼ୁନି। ତେବେ ଏହାର କାରଣ କ'ଣ ଆଉ କେମିତି ଗୋଟେ ମାଟେ ତା ପିଲାକୁ ଖୁଆଇ ପାରିବ?
ହଁ, ଡେଫିନେଟଲି ମ୍ୟାଡ଼ାମ୍, ଏଇଟା ସବୁ ମା ମାନଙ୍କର କମ୍ପ୍ଲେନ୍ ଯେ ମୋର ଛୁଆ ଖାଉନାହାନ୍ତି ବୋଲି। ତ ଯଦି ଆମର ଛୁଆର ୱେଟ୍ଟା ତା ବୟସ ହିସାବରେ ଠିକ୍ ବା ସ୍ଲାଇଟଲି ଟିକେ କମ୍ ଅଛି, ବଟ୍ ଆମ ଛୁଆ ଆକ୍ଟିଭ୍ ଅଛି, ତାହେଲେ ବି ଆମେ ଏତେ ଜୋର ଜବରଦସ୍ତି କରିକି ଖାଇବା ପ୍ରତି ଏତେ ଏମ୍ଫାସାଇଜ୍ ଦେବା କଥା ନୁହେଁ। ତ ପାଖାପାଖି ଯେତେବେଳେ ଛୁଆକୁ ବର୍ଷେ ହେଉଛି, ସେ 9ରୁ 10 କେଜି ଅଛି, 2 ବର୍ଷ ବେଳକୁ 12 କେଜି ଅଛି, 3 ବର୍ଷ ବେଳକୁ 14-15 କେଜି ଅଛି, ତାହେଲେ ଆମେ ଖୁସି ଅଛେ। ଫାର୍ଷ୍ଟ ଜିନିଷ ତ ଛୁଆକୁ ଆମେ ଘରୋଇ ଖାଦ୍ୟ ବନେଇକି ଦେବାକୁ ଚେଷ୍ଟା କରିବା ଆଉ ସବୁବେଳେ ଗୋଟେ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାରଟେ ଯେମିତି ଦେବାକୁ। ଜଙ୍କ ଫୁଡ଼୍ ବା ବାହାର ଖାଦ୍ୟ, ଯେଉଁଟା ଆଜିକାଲି ସମସ୍ତେ ଟିଫିନରେ ନେବାକୁ ପସନ୍ଦ କରୁଛନ୍ତି, ବାହାରକୁ ଗଲେ ଖାଉଛେ ସମସ୍ତେ, ତ ବିସ୍କିଟ୍ସ ହେଇଗଲା, ଚିପ୍ସ ହେଇଗଲା, ଏଇସବୁ ଖାଦ୍ୟ ଅଳ୍ପ ଖାଇଦେଲେ ବି ଛୁଆର ପେଟଟା ପୁରିଯିବ। ତ ଛୁଆକୁ ଆଉ ବାହାର ମାନେ ଘର ଖାଦ୍ୟ ଯେଉଁଥିରେ ତାକୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ସେଗୁଡ଼ା ଆଉ ତାକୁ ଖାଇବାକୁ ଇଚ୍ଛା ହେବନି। ତା ବାଦରେ ଛୁଆକୁ ଟିକେ ରେଗୁଲାରଲି ଏକ୍ସରସାଇଜ କରିବାର ହ୍ୟାବିଟ୍ କରେଇଲେ ତାର କ୍ୟାଲୋରିଜ୍ ବର୍ନ ହେବ, ତାକୁ ଆଡିକ୍ୱେଟଲି ଭୋକ ଲାଗିବ। ଆଉ ତା ବାଦରେ ଆଇରନ୍ ଅଭାବ ପାଇଁକି କିଛି ଜଣଙ୍କୁ ବି ଭୋକ ଲାଗିନଥାଏ। ତ ସେଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ଦେଇକି ଯଦି ଛୁଆକୁ ଭୋକ ଲାଗୁନି, ଯଦି ଆଇରନ୍ ରିକ୍ୱାରମେଣ୍ଟ ହେଉଛି, ଆଇରନ୍ ମେଡ଼ିସିନ ଦିଅନ୍ତୁ। ଆଉ ଯେମିତି କହିଲି, ଡିୱାର୍ମିଂ ବା କୁର୍ମି ମେଡ଼ିସିନ ପ୍ରତି 6 ମାସରେ ଥରେ ଦିଅନ୍ତୁ।